ରାମ ଲକ୍ଷ୍ମଣଂ ପ୍ରବଦଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ହେ ରାଘବ ରାବଣାରେ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଲୋକନୃତ୍ୟ ଭାରତ ଲୀଳା, ଏ ଯେଉଁ ଭାରତ ଲୀଳାକୁ ଆପଣମାନେ ଉପଭୋଗ କରୁଛନ୍ତି, ଏ ଭାରତ ଲୀଳା ମାଧ୍ୟମରେ ବିଭିନ୍ନ ପ୍ରକାର ଶାସ୍ତ୍ର ପ୍ରମାଣିତ ଆପଣମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ସଦା ସର୍ବଦା ଆମେ ଆପଣମାନଙ୍କ ପାଖରେ ଋଣୀ ହୋଇ ରହୁଛୁ, ଯେଉଁ ପ୍ରକାର ଆପଣମାନେ ଆକୁ ଉପଭୋଗ କରୁଛନ୍ତି।
ସେ ପୁଅର ନାମ କ'ଣ?
ତତେ ଏତେ କଥା ଖୋଲି ଖୋଲି କ'ଣ ପଚାରୁଛୁ ରେ?
ପଚାରୁନୁ କିନ୍ଦିଆ, ଲୋକେ କେମିତି ଜାଣିବେ?
ତତେ କହିଲି ଜରାସନ୍ଧର ପୁଅ ଅଛି ସେଠି,
ହଁ, ପୁଅ ଅଛି, ସେ ପୁଅର ନାଁଟା ଥିବ ନା। ଏ ମତେ ବି ଏଇଟା ତୁ ଠିଆ କରୁଛୁ,
ତତେ ପଇସା ଦେଲା ଭଳିଆ ଲାଗୁଥିବ ନାଇଁ ରେ?
ଆଉ କ'ଣ ପଇସା ଦେଲା ବି ଲାଗିବ? କହୁନୁ କିଆ, ଲୋକ ନ ଶୁଣିବେ ସମସ୍ତେ।
ଓହୋ, ଜରାସନ୍ଧର ପୁଅ କିଏ ବୋଲି ପଚାରୁ।
ହଁ,
ଆରେ ଜରାସନ୍ଧର ପୁତ୍ର ସହଦେବଟି, ତା ନାମ ସହଦେବ, ଜାଣ ଏ ଝଟତି।
ହଉ ହଉ
ସହଦେବ ପାଶେ ତିନି ଜଣ ମିଳିଲେ, ବ୍ରାହ୍ମଣ ରୂପରେ ଯେ ଅଛନ୍ତି ଭଲେ।
ହଉ।
ଯେତେବେଳେ ତିନି ବ୍ରାହ୍ମଣ ପ୍ରଥମ ଦ୍ୱାରେ ପହଞ୍ଚିଲେ, ଯେତେବେଳେ ତିନି ବ୍ରାହ୍ମଣ ପ୍ରଥମ ଦ୍ୱାରେ ପହଞ୍ଚିଲେ, ଆରେ ପ୍ରଥମ ଦ୍ୱାରରେ ପୁତ୍ର ଥିଲା ସହଦେବ।
ସହଦେବ।
ଯେତେବେଳେ ବ୍ରାହ୍ମଣଙ୍କୁ ଦେଖିଲା ବହନ, ବ୍ରାହ୍ମଣ ପାଦେ ପ୍ରଣିପାତ କଲା ତତ୍କ୍ଷଣ। ଦେଖେ ଜରାସନ୍ଧର ପୁଅ ସହଦେବ କେତେ ବ୍ରାହ୍ମଣ ଭକ୍ତି ଥିଲା, ବ୍ରାହ୍ମଣ ପାଦ ତଳେ ଦଣ୍ଡବତ କଲା, ପଚାରିଲା କ'ଣ?
କେତେ ଥିଲା? କଲା।
ହେ ଶୁଣ ହେ ବ୍ରାହ୍ମଣ ମୋହର ବଚନ, ଶୁଣ ହେ ବ୍ରାହ୍ମଣ ମୋହର ବଚନ, କାହିଁ ପାଇଁ ଆମ ରାଜ୍ୟକୁ ଆସିଅଛ ଜାଣ,
ହଉ ହଉ,
କେଉଁ କାରଣେ ବ୍ରାହ୍ମଣ ଆସିଛ, ଖୋଲି କରି ମତେ ଏବେ କହ ସତ,
ଠିକ।
ଖୋଲି କରି ମତେ ଏବେ କହ ସତ। କହୁଛନ୍ତି ଜରାସନ୍ଧର ପୁତ୍ର ସହଦେବ, ହେ ବ୍ରାହ୍ମଣମାନେ, ଏ ଅସମୟରେ ତିନି ଗୋଟି ବ୍ରାହ୍ମଣ ଆମର ମଗଧ ଦେଶକୁ କାହିଁକି ଆସିଛ? ଆସିବାର କାରଣ କ'ଣ କୁହ? ଜାତିରେ ଅଟୁ ଯେ ଆମେଟି ବ୍ରାହ୍ମଣଙ୍କ ସନ୍ତାନ, ଭିକ୍ଷାବୃତ୍ତି କରିବା ବାବୁ ଅଟେ ବ୍ରାହ୍ମଣ ଧର୍ମ। କହୁଛନ୍ତି ବ୍ରାହ୍ମଣ ରୂପକ ନାରାୟଣ, ଆମେ ଜାତିରେ ଜଣେ ବ୍ରାହ୍ମଣ। ବ୍ରାହ୍ମଣର କର୍ମ ହେଲା କ'ଣ ରେ?
କ'ଣ?
ସେଠି ଭିକ୍ଷାବୃତ୍ତି ଯେ କରିଣ ଚଳୁଛୁ, ଭିକ୍ଷାବୃତ୍ତି କରିବା ଆମର ଧର୍ମ, ଦ୍ୱାରେ ଦ୍ୱାରେ ଭିକ୍ଷା ବୁଲି ମାଗୁଅଛୁ ଜାଣ, ବହୁତ ଦ୍ୱାର ଦ୍ୱାର ଯେ ବୁଲିଲୁ, କେଉଁଠାରେ ମୁଠାଏ ଭିକ୍ଷା ନ ପାଇଲୁ, ଜାଣିଲୁ ଧର୍ମବତ ଅଟନ୍ତି ରାଜନ, ମଗଧ ଦେଶର ରାଜା ଜରାସନ୍ଧ ଜାଣ, ମଗଧ ଦେଶର ରାଜା ଜରାସନ୍ଧ ଜାଣ।
ହଉ ହଉ,
ବ୍ରାହ୍ମଣ ରୂପରେ ନାରାୟଣ କହିଲେ, ଜାଣିଲୁ ଗୋଟେ ଧାର୍ମିକ ରାଜା ହେଉଛନ୍ତି ମଗଧ ଦେଶର ରାଜା ଜରାସନ୍ଧ।
ଆଚ୍ଛା,
ତେଣୁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛୁ, କିନ୍ତୁ ଭିକ୍ଷା ଗୋଟେ ଭଲ ଭାବରେ ମିଳୁନି। ବ୍ରାହ୍ମଣମାନେ ଉପବାସରେ ଅଛୁ, ଆଜି ଦିନସାରା ଉପବାସ, ଆଜକୁ 7 ଦିନ ହେଲା ପ୍ରାୟ ଉପବାସରେ ଅଛୁ, ମୁଠାଏ ଖାଇବାକୁ ପାଉନାହୁଁ।
ଅଛୁ।
ତେଣୁ ହେ ପୁତ୍ର ସହଦେବ, ଛାଡ଼ିଦିଅ, ଯଦି ଭିତରକୁ ଯିବୁ ତମ ପିତାଙ୍କୁ ଭିକ୍ଷା ମାଗି ଆମର ପେଟ ପରିପୋଷଣ କରିବୁ, ଛାଡ଼ିଦିଅ ବାପ।
ଯାଆନ୍ତୁ।
ଆରେ ବିଷ୍ଣୁଙ୍କ କଥା ମାନିନ ପୁତ୍ର ସହଦେବ ଜାଣ ଛାଡ଼ିଦେଲା ବାବୁରେ ପ୍ରଥମ ଦ୍ୱାରକୁ ଦକ୍ଷିଣ।
ଆଚ୍ଛା ଆଚ୍ଛା।
ପ୍ରଥମ ଦ୍ୱାର ଛାଡ଼ିଦେଲା।
ହଁ।
ତାପରେ କ'ଣ ହେଲା?
ତାପରେ କିଏ ଅଛି?
ଆପଣ ବସନ୍ତୁ। ପ୍ରଥମ ଦ୍ୱାର ସରିଲା, ଆପଣଙ୍କର ଡ୍ୟୁଟି ସରିଲା, ଆପଣ ବସନ୍ତୁ। ଦ୍ୱିତୀୟ ଦ୍ୱାର, ଏ ଦ୍ୱିତୀୟ ଦ୍ୱାରରେ କିଏ ଅଛି ଆଜ୍ଞା?
କିଏ ସେ?
ଆରେ ଦ୍ୱିତୀୟ ଦ୍ୱାରେ ଏକ ତୁରୀ ଅଛି, ଶତ୍ରୁକୁ ଦେଖିଲେ ରାବ ସେ ଦେବଟି,
ହଁ ହଁ।
ଶତ୍ରୁକୁ ଦେଖିଲେ ରାବ ସେ ଦେବଟି।
ହଉ।
ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ଆଚ୍ଛା।
ଯେତେବେଳେ ତୁରି ଦେଖିଦେଲା ତିନି ଯେ ବ୍ରାହ୍ମଣ, ଶତ୍ରୁ ବୋଲି ଯେ ମନେ ଜାଣିନେଲା, ରାବ ଦେବା ପାଇଁ ସେ ମନେ ଭାବିଲା। ଆରେ ରାବ ଦେବା ପାଇଁ ସେ ମନେ ଭାବିଲା। ଏଠି ଗୋଟେ ତୁରି ଥିଲା, ତୁରି ତୁରି ପେ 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 ହେଇକି ଯୋଉ ବାଜୁନି ତୁରି, ଏ ତୁରିଟେ ଥିଲା ଏଠି, ତୁରିଟେ।
ଆଚ୍ଛା ଆଚ୍ଛା। ଆଚ୍ଛା, ସେ ତୁରିଟା କିଏ?
ଉଲାରେ ତୁ ଯଦି ଏତେ ଖୋଲି ଖୋଲି ପଚାରିବୁ ପୁଅ, ମୋ ପାଖରେ ପୁରାଣ ନାହିଁରେ ପୁଅ, ଆଣିକି ତୋତେ ସବୁ ଜାଗା ଦେଇଦେବି।
ଓ।
ପୁରାଣ ପଢ଼ିବୁନୁ, ପଢ଼ୁନୁ ପୁଅ, ଯାଇକିରି ସବୁ ଜାଗା ଖୋଲିକି ଯୋଉ ପଚାରୁ ପଢ଼େ ଯାଇକିରି ପୁରାଣ। ଉଲା ତୁରିଟା ବାଜିବା ସମୟରେ କ'ଣ ହେଲା ଜାଣିଛୁ?
ଓ। ଆଚ୍ଛା ଆଚ୍ଛା। କ'ଣ ହୋଇଛି?
ଏ ତୁରିଟା ବାଜିବା ସମୟରେ ଭଗବାନ କୃଷ୍ଣ କହିଲେ, ଭୀମ ତୁ ଯଦି ତୋର ଗୋଟେ ମୁଥ ମାରିବୁ ନା, ଏ ତୁରିଟା ପୁରା ଗୁଣ୍ଡ ହେଇକି ଚୁନଚୁନା ହେଇଯିବ।
ଭୀମ, ଚୁନଚୁନା ହବ।
ଆରେ ଯେତେବେଳେ ବଜ୍ରମୁଥ ଭୀମ ପ୍ରହାରିଲା, ତୁରି ସେତେବେଳେ ଚୁନୁ ଚୁନା ହୋଇଗଲା। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ। ଉଲ୍ଲା ପଚାରିଲା, ଏ ତୁରିଟା କିଏ? ଗୋଟେ ମୁଥ ମାରିଲା ଭୀମ ଯେ ଆଜ୍ଞା, ଏକାଥରେ ଚୁନଚୁନା ହେଇଗଲା, ବାଜିବ କ'ଣ ଚୁନଚୁନା ହେଇଗଲା ଗୋଟେ ଥରେ। ହେଲେ ତୁରିଟା କିଏ ଆଜ୍ଞା?
ହଁ।
ଏ ତୁରିଟା କାହିଁକି ଆସିକି ଗୋଟେ ଅସୁରପୁରରେ ଥିଲା?
ଆଉ
କ'ଣ ଆର କାରଣ କ'ଣ? ଆର ପୂର୍ବଜନ୍ମ କ'ଣ? ଆରେ ସତ୍ୟଯୁଗ କଥା ଶୁଣ ହେ ସୁଜନ, ମୋହିନୀ ଅପସରୀ ବୋଲି ଆର ନାମ,
ଠିକ ଠିକ ଠିକ।
ମୋହିନୀ ଅପସରୀ ଲିଜେ ଆର ନାମ। ମୋହିନୀ ଅପସରୀ ପୂର୍ବଜନ୍ମରେ କ'ଣ କରିଥିଲା ଆଜ୍ଞା? ଇଏ ତୁରି ହେଇକିରି କ'ଣ ପାଇଁ ଜନ୍ମ ହେଲା? ଉଲାରେ ଏ ମୋହିନୀ ଅପସରୀଟା ତୁରି ହୋଇକିରି କାହିଁକି ଜନ୍ମ ହେଲା?
ଓ।
ଇଏ କିଏ ରେ?
କିଏ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଇନ୍ଦ୍ର ସହିତରେ କରୁଥିଲା ସେ ରମଣ, ଇନ୍ଦ୍ର ସହିତ ରମଣ କରିବା ବେଳେ ଅପସରୀ ଇନ୍ଦ୍ର ସହିତ ରମଣରେ ବେଳେ ଯେତେବେଳେ ଇନ୍ଦ୍ର ତା ସହ ରମଣ କରୁଥିଲେ,
ହଉ ହଉ।
ସେତେବେଳେ ମୋହିନୀ ସମ୍ଭାଳି ନ ପାରିଲା,
ଠିକ।
ସେତେବେଳେ ମୋହିନୀ ସମ୍ଭାଳି ନ ପାରିଲା, ଘୋର ରାବରେ ସେ ସେଠାରେ ଦେଲା, ଘୋର ରାବରେ ସେ ସେଠାରେ ଦେଲା। ଆଜ୍ଞା ମୋହିନୀ ଅପ୍ସରୀ ଇନ୍ଦ୍ରଙ୍କ ସହିତ କ୍ରୀଡ଼ା କରିବା ସମୟରେ ଇନ୍ଦ୍ରଙ୍କର କ୍ରୀଡ଼ା ସମ୍ଭାଳି ନ ପାରି ଘୋର ରାବ ଦେଲା।
ଆଚ୍ଛା।
ସେତେବେଳେ ଇନ୍ଦ୍ର ପୁଣି ଅଭିଶାପ ଦେଲେ, ଇନ୍ଦ୍ରଙ୍କ ସହିତ ପ୍ରୀତି କରିବାର ବେଳେ ଏତେ ବଡ଼ ରାବ ଦଉ ଅପସରି ଜାଣ, ତେଣୁ ମୋର ଅଭିଶାପ ଘେନ ଲୋ ବହନ, ସେଠି ତୁରି ହୋଇ ଜନ୍ମ ହେବୁ ମର୍ତ୍ତ୍ୟରେ ତୁ ଜାଣ।
ଆଚ୍ଛା।
ଆହା, ତୁରି ହୋଇ ଜନ୍ମ ହେବୁ ଯେତେବେଳେ ଅଭିଶାପ ଦେଇଥିଲେ ଇନ୍ଦ୍ର, ତୁ ତୁରି ହୋଇ ଜନ୍ମ ହେବୁ ସଂସାରରେ, ଯେତେବେଳେ ଭୀମର ବଜ୍ରମୁଥ ବାଜିବ ସେତେବେଳେ ତୁ ସ୍ୱର୍ଗକୁ ଆସିବୁ।
ଆଚ୍ଛା,
ଭୀମର ବଜ୍ରମୁଥ ପ୍ରହାର ହେଲା, ମୋହିନୀ ଅପ୍ସର ନିଜ ରୂପ ଧରି ଭଗବାନ କୃଷ୍ଣଙ୍କୁ ପ୍ରଣିପାତ କରି ଚାଲିଗଲା ସ୍ୱର୍ଗ ମଧ୍ୟକୁ। ତାପରେ କ'ଣ ହେଲା ରେ?
ତୃତୀୟ ଦ୍ୱାର ଆସିଲା।
ପ୍ରଥମ ଦ୍ୱିତୀୟ ଦ୍ୱାର ତହୁଁ ଚଳିଗଲେ, ତୃତୀୟ ଦ୍ୱାରରେ ଯାଇ ପରବେଶ ହେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ତୃତୀୟ ଦ୍ୱାରରେ ଆସି ପହଞ୍ଚିଲେ। ତୃତୀୟ ଦ୍ୱାରରେ କିଏ ଥିଲା ରେ?
କିଏ ସେ
ସେଠି ତୃତୀୟ ଦ୍ୱାରେ ସିମି ବୃକ୍ଷ ଅଛି। ତୃତୀୟ ଦ୍ୱାରେ ସିମି ବୃକ୍ଷ ଅଛି ରେ, ସିମି ବୃକ୍ଷ ଅଛି। ଶତ୍ରୁକୁ ଦେଖିଲେ ରେ ଫୁଲ ଫୁଟୁଛି। ଆରେ ଶତ୍ରୁକୁ ଦେଖିଲେ ସେ ଫୁଲ ଫୁଟୁଛି। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯେତେବେଳେ ଦେଖିଦେଲା ତିନୋଟି ବ୍ରାହ୍ମଣ, ଶତ୍ରୁ ବୋଲିରେ ବୃକ୍ଷ ବିଚାରିଲା। ଏ ସମୟେ ପୁଷ୍ପ ବାବୁ ପ୍ରଫୁଟିତ ହେଲା। ଆରେ ପୁଷ୍ପଟା ଫୁଟୁ ଫୁଟୁ ପ୍ରଥମରେ ଜରାସନ୍ଧ ଦେଖିବ।
ଦେଖିବ?
ଜରାସନ୍ଧ ନ ଦେଖୁଣୁ ଭଗବାନ କ'ଣ କଲେ?
କଣ କଲେ?
କହିଲେ ହେ ଅର୍ଜୁନ ଶୁଣ ମୋ ବଚନ, ଗାଣ୍ଡିବ ଧନୁକୁ ଏବେ କର ହେ ସ୍ମରଣ, ମନବେଦୀ ଅସ୍ତ୍ର ମାରି ହେ ଏ ବୃକ୍ଷର ଶାଖା ପ୍ରଶାଖାକୁ ଛେଦ, ନହେଲେ ଆଜ ଆମେ ପାଇବା କହେ।
ଆଚ୍ଛା,
ଯଦି ତମେ ଶାଖା ପ୍ରଶାଖା ଛେଦନ ନ କରିବ,
ଆମେ ଏଠି ଧରା ପଡ଼ିଯିବା।
ଜାଣିଦବ ଜରାସନ୍ଧ ଶତ୍ରୁ ପଳେଇ ଆସିଲେ ମୋ ପୁରକୁ।
ଆସିଛନ୍ତି,
ସେ ସମୟରେ ଗାଣ୍ଡିବ ଧନୁ ଶୁଣା କରି ବୀରବର ପାର୍ଥ କ'ଣ କରିଛନ୍ତି ନା, ଏ ଯୋଉ
ଶାଖା ପ୍ରଶାଖା ସବୁ କାଟିଦେଲେ ଆଉ।
ସିମି ବୃକ୍ଷର ଶାଖା ପ୍ରଶାଖା ସବୁ ଛେଦନ କରିଦେଲେ।
ଆଚ୍ଛା ଆଚ୍ଛା,
ସିମି ବୃକ୍ଷର ଶାଖା ପ୍ରଶାଖା ଛେଦନ ହେଇଗଲା।
କାଟି ଦେଇଛନ୍ତି।
ତାପରେ କ'ଣ ହେଲା ରେ?
ତାପରେ କ'ଣ ହେଇଛି?
ଶାଖା ପ୍ରଶାଖା ଛେଦନ କରିଦେବା ପରେ ଏ ସିମି ବୃକ୍ଷଟା କିଏ ରେ?
ହଁ,
ଆର ପୂର୍ବଜନ୍ମ କ'ଣ? ସମସ୍ତଙ୍କର ପୂର୍ବଜନ୍ମ ଅଛି ଆଜ୍ଞା।
ଆଉ କ'ଣ?
ଦରକାର ପଡ଼ିଲେ କ୍ୟାମେରାର ମଧ୍ୟ ପୂର୍ବଜନ୍ମ ଅଛି, ଏ ଲାଇଟ୍ର ମଧ୍ୟ ପୂର୍ବଜନ୍ମ ବାହାରିବ, ସମସ୍ତଙ୍କର ଏ ମାଉଥର ମଧ୍ୟ ପୂର୍ବଜନ୍ମ ବାହାରିବ।
ଆଉ ଆଉ
କାଢ଼ ବେଲେ ସବୁ ଜାଗା କାଢ଼ିବି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସିମି ବୃକ୍ଷଟା କିଏ? ଆର ପୂର୍ବଜନ୍ମ କ'ଣ?
ହଁ, ଏଇଟା କହିବାକୁ ପଡ଼ିବ ନା, ତୁ ଓରା କାଣେ କହୁଛୁ?
ଏ ହସର ମଧ୍ୟ ପୂର୍ବଜନ୍ମ ଅଛି ରେ ପୁଅ, ତୁ ହସୁ ଖାଲି ସେଇଦିନ ନାହିଁ, ସେ ପୂର୍ବରେ କ'ଣ ଥିଲା କ'ଣ ଭାବେ ହସ ହେଇକି ସମସ୍ତଙ୍କର ଅଛି।
ଆଉ ଆଗେ ଆ କଥାଟା କହ, ଏ ବୃକ୍ଷର କଥାଟା।
କାହା କଥା? ସିମି ବୃକ୍ଷ। ସିମି ବୃକ୍ଷ କିଏ ରେ?
ହଁ, କିଏ ସେ?
ଏ ସିମି ବୃକ୍ଷର ବାସସ୍ଥାନ କୋଉଠି? ସ୍ୱର୍ଗ ଭୁବନ ଯମପୁରେ ଜାଣ, ଆର ବାସସ୍ଥାନ ଥିଲା ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଇଛି କ'ଣ?
କ'ଣ?
ଏ ସିମି ବୃକ୍ଷର ବାସସ୍ଥାନ ହେଲା ଯମପୁରରେ, ସ୍ୱର୍ଗ ଭୁବନର ଏ ସିମି ବୃକ୍ଷ।
ଆଚ୍ଛା ଆଚ୍ଛା, ଠିକ।
ଏଠି ସ୍ଥାନକୁ କେମିତି ଆସିଲା କଳିଯୁଗକୁ ଆଜ୍ଞା?
କିପରି?
ଏ ଦ୍ୱାପର ଯୁଗରେ ଜରାସନ୍ଧପୁରରେ କେମିତି ରହିଲା ଆଜ୍ଞା?
ଆଚ୍ଛା,
ରହିବାର କାରଣ କ'ଣ? ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ହଁ,
ଏଠି ମା ଭଉଣୀ ଗମନ ଦେଇ ଶୁଣ, ମୋ ମା ଭଉଣୀ ଗୋ, ମା ଭଉଣୀ ଗୋ, ମନ ନେଇ ଶୁଣ, ମନ ନେଇ ଶୁଣ, ଏ ସିମି ବୃକ୍ଷ ପୂର୍ବ ଜନ୍ମର କାରଣ, ଏ ସିମି ବୃକ୍ଷ ପୂର୍ବ ଜନ୍ମର କାରଣ, ଯମ ଭୁବନ ଏ ବୃକ୍ଷ ଯେ ଥିଲା, ଯମ ଭୁବନେ ଏ ବୃକ୍ଷ ଯେ ଥିଲା,
ହଉ।
ସଦାଶିବ ନାମେ ଗନ୍ଧର୍ବ ଗୋରୁ ଚୋରି କଲା। ସଦାଶିବ ନାମେ ଗନ୍ଧର୍ବ ଗୋରୁ ଚୋରି କଲା। ସଦାଶିବ ନାମରେ ଗନ୍ଧର୍ବ ଗୋରୁ ଚୋରି କଲା।
ଆଚ୍ଛା।
ଯମପୁରେ ରହିବା ଆଜ୍ଞା ଶିବ ବୃକ୍ଷ। ସଦାଶିବ ବୋଲି ଗୋଟେ ଗନ୍ଧର୍ବ ଥିଲା ଆଜ୍ଞା। ଦେଖନ୍ତୁ ଆଜ୍ଞା ମୋର ପଣ୍ଡିତ ଜନମାନେ, ଗୋରୁ ମାଇଲେ ମହାପାପ, ଗୋରୁ ଚୋରେଇଲେ ତାଠୁ ମହାପାପ। ଗୋମାତାଙ୍କୁ ଚୋରେଇବ ନାହିଁ, ଗୋମାତାଙ୍କୁ ବଦ୍ଧ କରିବ ନାହିଁ, କଲେ ଆର ମହାପାପ। ଗୋମାତାଙ୍କର କେମିତି ସୃଷ୍ଟି ହେଲା ଦରକାର ପରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସଦାଶିବ ନାମରେ ଗୋଟେ ଗନ୍ଧର୍ବ ଥିଲେ।
ଥିଲେ।
ସେ ଗନ୍ଧର୍ବ ଜଣଙ୍କର ଗୋଟେ ଗୋମାତାଙ୍କୁ ବା ଗାଈଟିକୁ ଚୋରି କରିଦେଇଥିଲେ ଆଜ୍ଞା।
ଚୋରି କରି ନେଉଛନ୍ତି।
ଚୋରି କରିବା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ସେ ଗନ୍ଧର୍ବ ହଉ କି ଯିଏ ହଉଛି ହଉ, ଚୋରେଇଲୁ ବୋଲେ ତାର ପାପ ତତେ ଲାଗିବ।
ଲାଗିବ।
ତୁ କେତେ ବଡ଼ ଲୋକ ହେଇଛୁ ଭିତରେ।
ହେଇଥା।
ନିୟମ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ।
ଆଉ
ମାତ୍ର ଆଜିକାଲି ଆଉ ଆଇନ ନାହିଁ। ଯାହାର ମନ୍ତ୍ରୀ ଅଛି ସେ ମାରିଲେ ହେଲେ ହେଲା। ଖରାପ ଭାବିବନି କିଏ ମୋର ମା ଭଉଣୀ ମାନେ, ତମେ ନିଜେ ଜାଣିଦିଅ, ମୁଁ କହିବା ଦରକାର ନାହିଁ। ବଡ଼ ଲୋକଟେ ଯେମିତି ଅର୍ଜୁନ ପାଖରେ କୁଷ୍ଠ ଥିବାରୁ ଯାହା କଲେ ମାପ, ମନ୍ତ୍ରୀ ଯଦି ହାତରେ ଅଛି ଆଜ୍ଞା ଯାହା କଲେ ମାପ, ମାଡ଼ି ଚାଲ।
ମା ପୁଅ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏସବୁରେ ହୋଇଛି କ'ଣ ନା, ସଦାଶିବ ନାମରେ ଗନ୍ଧର୍ବ ଗୋରୁଟିଏ ଚୋରି କଲେ।
ହଁ। କ'ଣ
ଗୋରୁ ଚୋରି କରିବା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଯେତେବେଳେ ଏହି ଗନ୍ଧର୍ବର ମୃତ୍ୟୁ ହେଲା, ଯମ ଦେବତା ତାକୁ ଦଣ୍ଡ ଦେବ ହେଲା। ଗୋରୁ ଚୋରିଲେ କି ଦଣ୍ଡ ମିଳିବ? ହରେ ସିମି ବୃକ୍ଷଟା, ସେ ସିମି ବୃକ୍ଷଟା କେମିତି ଜାଣିଛୁ?
କିପରି?
ସେ ସିମି ବୃକ୍ଷର ମୂଳଟା କେମିତି? ଡାଳ ଗୁଡ଼ାରେ ସିନା ଫୁଲ ଗୁଡ଼ା ପଡୁଛି ପତ୍ର ସହିତ, ତଳଟା କେମିତି ଥିବ ରେ?
ହଁ। ତଳୁଲା ଚେର ବାର ଥିବ।
ଆରେ ଓଲା, ଏ ଯୋଉ ବୃକ୍ଷର ଚାରିପଟେ କ'ଣ ଥିବ ଜାଣିଛୁ? ଡାମ୍ଫଣ ଦେଖିଛୁ? ଡାମ୍ଫଣ, ଲୁହା କଣ୍ଟା, 10 ଇଞ୍ଚିଆ 12 ଇଞ୍ଚିଆ ଲୁହା କଣ୍ଟା ଯାହା ଯେମିତି ନାହିଁ, ତାର କଣ୍ଟା ଗୁଡ଼ା ସବୁ ଏମିତି ଭାରି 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 ଥିବ।
ହଁ ହଁ। ହଁ। ପିନୁ କଣ୍ଟା ବି ଥିବ।
ପିନି କଣ୍ଟା ନାହିଁ, ଡାମ୍ଫଣ ଭଳିଆ।
ହେଇଥିବ।
ପିନି କଣ୍ଟା ଭଳିଆ ଥିଲେ ତ ସାନ ଜାଗାରେ ପୁଅ, ଡାମ୍ଫଣ ଭଳିଆ କଣ୍ଟା ଯାକ ଥିବ ରେ।
ମୋ ବୋପା ଘଇତା ଗଲେ ମୁଁ ଦେଖିନି ସେ ଗଛ, ମତେ ତୁ କହିଲେ ମୁଁ କ'ଣଟା କହିବି?
ଶୁଣରେ ଉଲା, ଏ ଯୋଉ ଡାମ୍ଫଣ ଭଳିଆ କଣ୍ଟା ଯାକ ଥିବ, ଯିଏ ଗାଈ କି ଗୋରୁ ମାତାକୁ ଚୋରି କରିବ ତାକୁ ଯମଦେବତା ଏଇଟା ବାନ୍ଧିକିରି ବାଡ଼େଇବେ।
ହଁ। ବାଡ଼େଇବ।
ଯେତକ ଗାଈ ଚୋରି କରୁନ, ଆର ଫଳ ତମେ ଭୋଗ କରିବ। ଗାଈ ଚୋରେଇଲେ ସିମି ବୃକ୍ଷରେ ବନ୍ଧା ହବ, ତାପରେ ଛାଟ ବାଜିବ, ଇଆଡ଼ୁ କଣ୍ଟା ବାଜୁଥିବ, ସିଆଡ଼ୁ ଛାଟ ବାଜୁଥିବ, ଏକାଥର ବୁଦ୍ଧି ପଳେଇଆଇବ, ବାପାକୁ ମଉସା ଭଳି ଲାଗିବ।
ସେ କଣ୍ଟା ବାଜିବ। ହେଲା। ଆଉ ଢାମ୍ପଣ ବିରି କଣ୍ଟା ତି।
ହେଲେ କ'ଣ ହେଲା ରେ?
ଓ କ'ଣ ନହେଲା କହୁନୁ?
ଯେତେବେଳେ ସଦାଶିବ ଗନ୍ଧର୍ବ ପୁଣି ଗୋରୁ ଚୋରି କରି ଶିବ ବୃକ୍ଷରେ ବନ୍ଧା ହେଲା, ଯମଦୂତ ମାନେ ଛାଟ ଉପରେ ଛାଟ ବାଡ଼େଇ ଚାଲିଛନ୍ତି, ବୃକ୍ଷରେ ବନ୍ଧା ହୋଇଯାଇଛି ସଦାଶିବ ଗନ୍ଧର୍ବ। ବୋଇଲା, ହଇରେ ଆରେ ଏଡ଼େ ସୁନ୍ଦର ବୃକ୍ଷ ତୁ ଜନମ ହେଲୁ, ସ୍ୱର୍ଗପୁରରେ କାହିଁକି ରହିଲୁ?
ହଉ ହଉ।
ସ୍ୱର୍ଗପୁର ଯମ ଭୁବନରେ ତୁ ରହିଣ, କାହିଁକି କଷ୍ଟ ଦେଉ ଅଛୁ ରେ ଜାଣ? ଯମପୁରେ ଥିଲେ ସିନାରେ କଷ୍ଟ ତୁ ଦେବୁ, ମୋର ଅଭିଶାପ ଏବେ ପାଇବୁ, ମୋହର ଅଭିଶାପ ଏବେ ପାଇବୁ। କଣ ବୋଲେ ଅଭିଶାପ ଦେଲା?
କ'ଣ ବୋଲି?
ବୋଇଲା, ତୁ ସ୍ୱର୍ଗପୁରରେ ରହିକିରି ଯମଭୁବନରେ ଯୋଉ ଲୋକଙ୍କୁ କଷ୍ଟ ଦଉଛୁ, ତୋର ଡାଫଣ ଭଳିଆ କଣ୍ଟା ଯାକ ଦେହରେ ଗଲେ କେମିତି ଲାଗୁଛି ଜାଣିଛୁ ନା?
କେମିତି ଲାଗୁଛି?
ତତେ ଏମିତି ମାଇଲେ ତତେ କେମିତି ଲାଗିବ ଜାଣିଛୁ ନା?
ହଁ।
ହଁ, କେମିତି ଲାଗିବ ଯେ ବୁଦ୍ଧି ପଳାଇବ ରେ ପୁଅ।
ଆଉ
ସେତେବେଳେ ସଦାଶିବ କହିଲେ, ଆଜିଠାରୁ ତୁ ଯମ ଭୁବନରେ ରହିବୁ ନାହିଁ, ଏ ସ୍ୱର୍ଗ ଭୁବନରେ ତୋର ସ୍ଥାନ ନାହିଁ, ତୁ ଯିବୁ ମର୍ତ୍ତ୍ୟମଣ୍ଡଳରେ ରହିବୁ।
ବମ୍ବୁ ଭାଷା। ନାହିଁ। ରହିବୁ।
କୋଉଠି ରହିବୁ?
ମର୍ତ୍ତ୍ୟମଣ୍ଡଳରେ।
ଜରାସନ୍ଧପୁରେ ଥିବୁ, ଶତ୍ରୁକୁ ଦେଖିଲେ ପୁଷ୍ପ ପ୍ରଫୁଟିତ ହେବୁ, ଅର୍ଜୁନ ଶର ଦ୍ୱାରା ଶାଖା ପ୍ରଶାଖା ଛେଦନ ହୋଇବୁ, ସେତେବେଳେ ପୁଣି ନିଜ ରୂପ ଧରି ତୁ ସ୍ୱର୍ଗକୁ ଆସିବୁ, ସେତେ ଦିନ ପର୍ଯ୍ୟନ୍ତ ତୁ ସ୍ୱର୍ଗରେ ରହିବୁ ନାହିଁ।
ଆସିବୁ। ନାହିଁ।
ତାପରେ ସେ ଦିନଠୁ ଆସି ବୃକ୍ଷ ରହିଲା ଜରାସନ୍ଧପୁରରେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅର୍ଜୁନ ତାର ଶାଖା ପ୍ରଶାଖା ଛେଦନ କରିଦେଇଛନ୍ତି, ସେତେବେଳେ ନିଜର ବୃକ୍ଷ ପୁଣି ଆଉଥରେ ଚାଲିଗଲା ସେଠୁ ତା ଭୁବନକୁ।
ମର୍ତ୍ତ୍ୟପୁରରେ। ସ୍ୱର୍ଗପୁରକୁ।
ତାପରେ ଭଗବାନ କ'ଣ କଲେ ରେ?
କ'ଣ କଲେ?
ସେଠି ବୁଲି ବୁଲି ନାରାୟଣ ତକ୍ଷଣେ ଚଳିଲେ, ଚତୁର୍ଥ ଦ୍ୱାରରେ ଯାଇ ପ୍ରବେଶ ହୋଇଲେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଚତୁର୍ଥ ପୁରରେ ପହଞ୍ଚିଲେ। ଏ ଚତୁର୍ଥ ପୁରରେ କିଏ ଅଛି ଆଜ୍ଞା? ଚତୁର୍ଥ ଦ୍ୱାର ଜରାସନ୍ଧର। ଚତୁର୍ଥ ଦ୍ୱାର ହେଲା ଏଇଟା ହେଉଛି ଆଜ୍ଞା ଗଧ। ଭଗବାନ ଗଧ ନିକଟରେ ପହଞ୍ଚିଗଲେ। ପହଞ୍ଚିଲା ପରେ କ'ଣ ହେଲା ରେ? କଥା ସରିଗଲା, କଥା ସରିଗଲା, ଏବେ ପୁଣି ଯାହା ହେବାର ହୋଇଲା, କଥା ସରିଗଲା। ଆଜ୍ଞା ଗଧ ପାଖରେ ପହଞ୍ଚିଗଲେ। ଗଧର କାମ କ'ଣ? ଶତ୍ରୁକୁ ଦେଖିଲେ ଗଧ ଘୋର ରାବ ଦେବ, ଚତୁର୍ଥ ଦ୍ୱାରେ ନାରାୟଣ ପହଞ୍ଚିଲେ ଭବ। ଚତୁର୍ଥ ଦ୍ୱାରରେ ପହଞ୍ଚିଗଲେ ଭଗବାନ ନାରାୟଣ। ଏ ଗଧର କାମ ହେଲା ଶତ୍ରୁକୁ ଦେଖିଲେ କେବଳ ଘୋର ରାବ ଦେବ ଆଜ୍ଞା। ଯୋ ରାବ ଶୁଣିବ ଜରାସନ୍ଧ ଜାଣିଦେବ ଶତ୍ରୁ ପଳାଇଲେ ବୋଲି ସଜବାଜ ହେଇଯିବ। ଯୁଦ୍ଧ କଲେ ଆଜ୍ଞା ଜରାସନ୍ଧ ସହିତ କିଏ ପାରିବେନି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ? ଏ ଗଧଟା କିଏ ଆଜ୍ଞା? ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଗଧ ପୂର୍ବ ଜନ୍ମ ବାବୁ କରିବା ବର୍ଣ୍ଣନ। ଗଧର ଯେ ପୂର୍ବ ଜନ୍ମ କରିବା ବର୍ଣ୍ଣନ। ଦେଖ ବୃଦ୍ଧଶ୍ରବା ବୋଲି ଏକ ଗନ୍ଧର୍ବ ଥିଲେ। ଆରେ ବୃଦ୍ଧଶ୍ରବା ବୋଲି ଏକ ଗନ୍ଧର୍ବ ଥିଲେ, କାମସେନା ଅପସରୀ ସ୍ୱର୍ଗ ଭୁବନରେ, କାମସେନା ଅପସରୀ ସ୍ୱର୍ଗ ଭୁବନରେ। ଆଜ୍ଞା କାମସେନା ନାମରେ ଗୋଟେ ଅପ୍ସରୀ ଥିଲା ସ୍ୱର୍ଗ ଭୁବନରେ। ଏ ଯୋଉ ବୃଦ୍ଧଶ୍ରବା ନାମରେ ଗନ୍ଧର୍ବ ଏ କାମସେନା ଅପ୍ସରୀକୁ ପୁଣି ବଳତ୍କାର କଲା। ଯେତେବେଳେ ବଳତ୍କାର କଲା ବୁଦ୍ଧଶ୍ରବା ଗନ୍ଧର୍ବ କାମସେନା ଅପସରୀକି, ଇଏ ସମୟରେ ହେଲା କ'ଣ ଆଜ୍ଞା? କାମସେନା ଅପସରୀ ସହିତ ବୁଦ୍ଧଶ୍ରବା ଗନ୍ଧର୍ବର ବଳପୂର୍ବକ ହରଣ କରିଛି ବୁଦ୍ଧଶ୍ରବା। ଇଏ ସମୟରେ କାମସେନା ଅପସରୀ ଯାଇ ପହଞ୍ଚିଲା ଆଜ୍ଞା ଇନ୍ଦ୍ରଙ୍କ ନିକଟରେ। ଇନ୍ଦ୍ର ପଚାରିଲେ, କାମସେନା, ଆଜି ତୋର ନୃତ୍ୟ ଗୀତ କାହିଁକି ବିଳମ୍ବ ହେଲା? ଏତେ ସମୟ ବିଳମ୍ବ କରୁଥିଲୁ କ'ଣ, କୋଉଠି ଥିଲୁ ତୁ? ସେତେବେଳେ କାମସେନା କିଛି ନ କହିଲା, ମୌନ ହୋଇ ବାବୁରେ ସେ କାମସେନାଟି ରହିଲା। ଇନ୍ଦ୍ରଙ୍କର ବଚନର ଉତ୍ତର କିଛି ଦେଲାନି। କହିଲା, ତୁ ଏତେ ସମୟ କାହିଁକି ବିଳମ୍ବ ହେଲା? ତୁ କୋଉଠି ଥିଲୁ ଏତେ ସମୟ ପର୍ଯ୍ୟନ୍ତ? ତୁ ଏ ରାଜସଭାକୁ ଆସିବାରେ ବିଳମ୍ବ କାହିଁକି କଲୁ? କିନ୍ତୁ ଏ ଯେଉଁ ବୁଧଶ୍ରବା ସହିତ ସମ୍ପର୍କ, ଏ କାମସେନା ଅପ୍ସରୀ କିଛି କହିଲା ନାହିଁ। ନ କହିବା ପରେ ଭଗବାନ କ'ଣ କହିଲେ? ଏ ଇନ୍ଦ୍ର ଦେବତା କ'ଣ କହିଲେ? ମିଥ୍ୟା କଥା ତୁ ଏଠାରେ ପ୍ରକାଶ କରିଲୁ, ତେଣୁକରି ଅଭିଶାପ ତୁ ଏବେ ପାଇବୁ। ଏ କାମସେନା ଅପ୍ସରୀକି ସେ ଅଭିଶାପ ଦେଲେ। କ'ଣ ବୋଲି ଅଭିଶାପ ଦେଲେ? ତୋ ସହିତ ଯିଏ ପୁଣି ସମ୍ପର୍କ ରଖିଲା ତାର ନାମ ତୁ ଏବେ ପୁଣି ନ କହିଲୁ ହେଲା, ହେଠି ତେଣୁକରି ମୋର ଅଭିଶାପ ଏବେ ଘେନ, ଗଧ ରୂପେ ତୁ ଏବେ ହୋଇବୁ ଜନମ। ଆଜ୍ଞା ଯୋଉ ଗଧ ରୂପରେ ଜନ୍ମ ହେଲେ, ଏଟା କି ଗଧ, ପୁରୁଷ ନା ମାଇ?
ମୁଁ ମାଇ।
ହଁ, ଏଇଟା ପରା ଇନ୍ଦ୍ର ଅଭିଶାପ ଦେଇଛନ୍ତି, ସେଟା ଗୋଟେ ମାଇ ପିଲାଟା କାମସେନା ଅପ୍ସରୀ। ସେ ଅପ୍ସରୀ ପୁଣି ମାଇ ଗଧ ରୂପେ ହୋଇଲା ଜନ୍ମ। ଏଇଟା ମାଇ ଗଧଟା,
ମୁଁ ମାଇ।
ଏଇଟା ମାଇ ଗଧଟା ଆଜ୍ଞା। ସେତେବେଳେ କାମସେନା ଅପ୍ସରୀ ପଡ଼ିଗଲା ଇନ୍ଦ୍ର ପାଦ ତଳେ, କହିଲା, ହେ ଇନ୍ଦ୍ର ଦେବତା, ମୁଁ ତ ଭୁଲ କଲି, ସତ କଥା କହିଲି ନାହିଁ ବୋଲି ମୋତେ ଆଜି ଆପଣ ଅଭିଶାପ ଦେଲେ, ଗଧ ପରି ମୁଁ ଶୋଇଲି ବୋଲି ମୋତେ ଅଭିଶାପ ଦେଲେ। ତା ନାମଟା ଯଦି କହିଥାନ୍ତି ଆପଣ ତାକୁ ଦଣ୍ଡ ଦେଇଥାନ୍ତେ। ମୁଁ ସହିବାଟା ମୋର ଭୁଲ ହେଲା, ମୁଁ ସତ କଥା କହିଲି ନାହିଁ। ତେଣୁ ସତ କଥା ସବୁ ଜାଗାରେ କହିବ। ଜୀବନ ପଳେଇଲା ମଧ୍ୟ ସତ କଥା କହିଲେ ଆପଣଙ୍କୁ ରାସ୍ତା ଅଛି ଆଜ୍ଞା। ଗୋଟେ ମିଛ କହିବାକୁ ଗଲେ ସାତଟା ମିଛକୁ ତମେ କହିବାକୁ ପଡ଼ିବ। ଗୋଟେ ମିଛର ଆଶ୍ରୟ ନେଲେ ସାତଟା ମିଛ କହିଲେ ମଧ୍ୟ ତମେ ସେଠୁ ପାର ହୋଇପାରିବ ନାହିଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ? ସେତେବେଳେ ଇନ୍ଦ୍ର ଦେବତା କହିଲେ, ଯେତେବେଳେ ଦ୍ୱାପର ଯୁଗ ଆସିବ, ଏଠି ଏହାର ଅନ୍ତେ ଦ୍ୱାପର ଆସିବ, ତୁମେ ଜରାସନ୍ଧ ପୁରେ ଯାଇ ରହିଥିବ, ଜରାସନ୍ଧକୁ ହରି ମାରିବା ପାଇଁ ବ୍ରାହ୍ମଣ ରୂପରେ ଏବେ ଯିବେ ଧାଇଁ। ଯେତେବେଳେ ପ୍ରଭୁ ତୋ ପାଦ ଧରିଦେବେ, ତୁ ନିଜ ରୂପ ଧରି ଆସିବୁ କଭବେ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଯେତେବେଳେ ରାବ ଦେବୀ ଗଧ ଭାବିଲା ମନ, ଯେତେବେଳେ ରାବ ଦେବୀ ଗଧ ଭାବିଲା ମନ। ଆଜ୍ଞା ଗଧ ବିଚାର କଲୁଛି ମୁଁ ଆଜି ରାବ ଦେବି, ଘୋର ରାବ ଦେବା ପାଇଁ ଚିନ୍ତା କରିବା ସମୟରେ ଭଗବାନ କୃଷ୍ଣ ଗଲେ ଗଧର ପାଦ ତଳେ ପଡ଼ିଗଲେ, ଲମ୍ବା ହୋଇ ପଡ଼ିଗଲେ ଦେବ ନାରାୟଣ। ଗଧର ପାଦକୁ ଧରି ଲେକ ପରମ ବ୍ରହ୍ମ ନାରାୟଣ, ଆହେ ନାରାୟଣ ହେ। ଗଧ ପାଦ ଧରି ଯେ ଧରିଲେ ହେ। ଆହା, ଯେତେବେଳେ ଗଧ ପାଦ ଧରିଲେ ଭଗବାନ ପରମ ବ୍ରହ୍ମ ନାରାୟଣ କୃଷ୍ଣ, ତଥାପି ଗଧ ପୁଣି ବିଷ୍ଣୁଙ୍କ କଥା ନ ମାନିଲା। ତଥାପି ଗଧ ଭଗବାନଙ୍କର କଥା ମାନିଲା ନାହିଁ ଆଜ୍ଞା। କଥା ନ ମାନିବାରୁ ଭଗବାନ କ'ଣ କଲେ? ଇଏ କେତେ ପ୍ରକାର କହିଲେ ମଧ୍ୟ କଥା ମାନୁନି। ସେତେବେଳେ କ'ଣ କଲେ ଭଗବାନ? ସେଠି ଅର୍ଜୁନ ହସ୍ତେ ଏକ ଶଙ୍ଖ ଥିଲା, ସେ ଶଙ୍ଖର ନାମ ଯେ ଦେବଦତ୍ତ ହେଲା। କୃଷ୍ଣ ବୋଲନ୍ତି ଶୁଣ ହେ ଅର୍ଜୁନ, ତୁମର ଶଙ୍ଖ କୁହେ କର ସ୍ମରଣ। ଅର୍ଜୁନ ନିଜ ଶଙ୍ଖକୁ ସ୍ମରିଲେ, ଦେବଦତ୍ତ ଆସି ନିଜ ହସ୍ତରେ ମିଳିଲେ। ଦେବଦତ୍ତ ଶଙ୍ଖ ଆସି ହସ୍ତରେ ମିଳିଲେ। ଆଜ୍ଞା ଅର୍ଜୁନଙ୍କର ଶଙ୍ଖର ନାମ ହେଲା ଦେବଦତ୍ତ ଶଙ୍ଖ, ଭଗବାନ ବିଷ୍ଣୁଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ। ପ୍ରାୟତଃ କିଛି ଗାୟକ କହିଦିଅନ୍ତି ବିଷ୍ଣୁଙ୍କ ଆଡ଼େ ଶଙ୍ଖଟା ନେଇକରି ତାର ହସ୍ତରେ ପାଟିରେ ମାରିଦେଲେ ଗଧର। ନାହିଁ ଆଜ୍ଞା, ଦେବଦତ୍ତ ଶଙ୍ଖ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତମର ଶଙ୍ଖକୁ ସ୍ମରଣା କର। ଅର୍ଜୁନ ହସ୍ତରେ ଶଙ୍ଖରେ ଯେତେବେଳେ ପହଞ୍ଚିଗଲା, ଭଗବାନ କୃଷ୍ଣ ବିଳମ୍ବ ନ କରି, କାଳ ବିଳମ୍ବ ନ କରି ଶଙ୍ଖଟାକୁ ଛଡ଼ାଇ ଆଣିଲେ। ଆଣିକିରି କ'ଣ କଲେ? କେତେ କହିଲି ଗଧ, ମୁଁ ତୋର ଭଗବାନ ହୋଇ ପାଦ ଧରିଲି, ବିପତ୍ତି ପଡ଼ିଛି ବୋଲି ପାଦ ଧରିବା ପରେ ମଧ୍ୟ ତୁ ମୋର କଥା ମାନିଲୁ ନାହିଁ। ପାଟିଟାକୁ ମେଲା କରିଦେଲା ଆଜ୍ଞା ଗଧ। ବୋଲେ ରାବ ଦବ, ପାଟିଟା ମେଲା କଲେ କା ଦବ, କାହିଁ ପାଟିଟା ମେଲା କରୁଛୁ? ଯେତେବେଳେ ପାଟିଟା ମେଲା କରିଛି ଗଧ, ଭଗବାନ ସିଆଡ଼େ ମେଲା କରେ, ସିଆଡ଼େ ଗଧଟା ଯେତେବେଳେ ପାଟି ମେଲା କରିଛି,
ସତେ ମାଧୁ
ଏ ଶଙ୍ଖଟା ନେଲେ ଭଗବାନ କ'ଣ କଲେ ରେ?
କ'ଣ
ନା ଗଧର ପାଟିରେ ମାରିଦେଲେ ନେଇକିରି, ଏମିତି ପାଟିରେ ମାରିଦେଲେ। ହଁ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ? ଆମ ଉଲାର ପ୍ରଶ୍ନ ଥିଲା, ଧରିକିରି ମାରି ଦେଇଛି କାଢ଼ିବି ନାହିଁ। ଗଧର ଏମିତି ମୁଣ୍ଡଟାକୁ ଧରିଦେଲେ, ଧରିକିରି ଏଇଟାକୁ ନେଲେ ପାଟି ଭିତରେ ପୁରେଇ ଦେଲେ, ମାରିଦେଲେ ତ ଆଉ। ଧରିକିରି ମାରି ଦେଇଛି କାଢ଼ିବି ନାହିଁ, ଆଉ କାଢ଼ିଲେ କି? ଆଉ ସେଟା ବାହାରିଲାନି ଆଜ୍ଞା, ସେଟା ରହିଲା ଆଜ୍ଞା ଗଧ ପାଟିରେ। ତୁ ଯେତେ ରଡ଼ି କଲେ ତୋତେ ଛାଡ଼ିବି ନାହିଁ, ତୁ ଯେତେ ରଡ଼ି କରୁଛୁ କରେ, ଆଉ ତ ଛାଡ଼ିବିନି ଆଜ୍ଞା। ଶଙ୍ଖଟା ରହିଗଲା ଗଧର ପାଟିରେ। ପାଟିରେ ରହିଗଲା ପରେ କ'ଣ ହେଲା?
ଶଙ୍ଖ ଶୁଭିଲା ପରି ଶୁଭିଲା।
ଯେତେବେଳେ ଘୋର ରାବ ଗଧ ଚାହୁଁ ଦେଲା, ଶଙ୍ଖ ବାଜିଲା ପରି ଆଜ୍ଞା ଧ୍ୱନି ଯେ ବାଜିଲା। ଗଧର ରାବଟା କେମିତି ଶଙ୍ଖ ବାଜିଲା ବେଳେ ବାଜୁଛି ନା? ଗଧ ଯେତେବେଳେ ଆଜ୍ଞା ରାବ ଦବ, ତାର ରାବଟା ଶଙ୍ଖ ବାଜିଲା ଭଳିଆ ଆଜ୍ଞା ଶୁଭିବ। ଯେହେତୁ ଶଙ୍ଖଟା ନେଲେ ଭଗବାନ ଗଧର ପାଟିରେ ମାରିଦେଲେ। ହେଲେ ଶଙ୍ଖ ବାଜିଲା ଯେତେବେଳେ ଶୁଣିଲା, ଦେଖିଲା ଜରାସନ୍ଧ ଶଙ୍ଖ କ'ଣ ବାଜୁଛି, ହଁ ବାଜୁଥିବ କୋଉଟେ କୋଉଟେ କ'ଣ କୋଉ ମନ୍ଦିରରେ କ'ଣ ହଉଥିବ ବାଦ୍ୟ, କିନ୍ତୁ ଗଧ ଡାକୁଛି ବୋଲି ଆଉ ସିଏ ଜାଣିପାରିଲା ନାହିଁ।
କୋଉଠି କିଏ କ'ଣ କରୁଥିବ, କାହାର ପିଲା ଜନ୍ମ ହେଇଥିବ, ଜାଣିପାରିଲାନି
ତାପରେ କ'ଣ ହେଲା ରେ?
କ'ଣ ହଉଛି।
ଆରେ ଯେତେବେଳେ ଚତୁର୍ଥ ଦ୍ୱାର ପାର ହେଲେ ନାରାୟଣ, ବ୍ରାହ୍ମଣ ରୂପରେ ପହଞ୍ଚିଲେ ଜରାସନ୍ଧ ନିକେତନ।
ଆଚ୍ଛା,
ଜରାସନ୍ଧ ନିକଟରେ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ। ତିନିଟା ବ୍ରାହ୍ମଣଙ୍କୁ ଦେଖିଦେଲା ଜରାସନ୍ଧର ମଧ୍ୟ ମନ ଆନନ୍ଦ।
ଦେଖିଲା ଆନନ୍ଦ।
ଆରେ ଗୋଟେ ଅସୁର ହେଲେ ମଧ୍ୟ ବ୍ରାହ୍ମଣକୁ ଭକ୍ତି କରୁଛି ରେ।
ହଁ, ଆଚ୍ଛା ଆଚ୍ଛା,
ଯାହାର ବ୍ରାହ୍ମଣ ଭକ୍ତି ଥିବ ଆଜ୍ଞା, ତାର କେବେ ଅଭାବ ହେବନି ସଂସାରରେ। ଦେବତା ବ୍ରାହ୍ମଣକୁ ଯାହାର ମନରେ ହୃଦୟରେ ଭକ୍ତି ଥିବ, ତାକୁ କେବେ ମଧ୍ୟ ଜଗତରେ ଅଭାବ ହେବନି। ଏଇଟା ମନେ ରଖିଥା ବୋଲା।
ଠିକ
ଭକ୍ତିଭାବ ଥିବ ବୋଇଲେ ଆଉ ମୁଁ ଆଇପାରିବିନି, ଆଜି ମୋର କାମ ଅଛି, ଅହଙ୍କାରରେ କେବେ କାହାକୁ କହିଦେବୁନି।
କହୁନୁ।
ଗର୍ବ ଅହଙ୍କାର ଛାଡ଼ିବୁ ନାହିଁ। ମୋର ଗର୍ବ ଅହଙ୍କାର ଏଇଟା ତତେ ନାହିଁ, ସମସ୍ତଙ୍କୁ କୁହାହଉଛି।
ନାଇଁ, ମତେ କାଣ କହୁ, ମୁଁ ତ ଉଦାସଟା, ମୁଁ ତ ଉଦାସଟା, ମୁଁ କି ଜାଣୁନି।
ତୋର ମୋର ଭଲ ସମ୍ପର୍କ ନା। ଓଲାରେ ସବୁ କରିବୁ, ବ୍ରାହ୍ମଣର ମନକୁ ବାଧିଲା ଭଳିଆ କେବେ କରିବୁନି।
ଓ
ବ୍ରାହ୍ମଣ ମନକୁ ବାଧିଲେ କେବେ ମଧ୍ୟ ଜଗତରେ ଭଲରେ କିଏ ରହିବନି। ତେଣୁକରି ବ୍ରାହ୍ମଣକୁ ସମ୍ମାନ ଦେଉଛି ଜରାସନ୍ଧ। ଆସିଲା, ବସେଇଲା ଆସନରେ।
ମୁଁ ହେଲେ ତତେ କେତେବେଳେ କେତେବେଳେ ଦଉନି,
ହେଲେ ବ୍ରାହ୍ମଣକୁ ବସେଇଲା ଆସନରେ ବସେଇଲା। କାହିଁକି ଆସିଛ ବୋଲି ପଚାରିଲା। ନା କିଛି ଖାଇନୁ, ଭୋକିଲା ବ୍ରାହ୍ମଣ ଗୋଟାକ ବୁଲୁଛୁ, ତେଣୁକରି କ'ଣ ଗଣ୍ଡେ ମାଗିବାକୁ ଆସିଛୁ, ଦାନ ଦକ୍ଷିଣା ମାଗିବାକୁ ଆସିଛୁ। ଜରାସନ୍ଧ କହିଲା ଠିକ୍ ଅଛି, ଏଇଟା ଗୋଟେ କଥା, କ'ଣ ମାଗୁଛ ମାଗ।
ତମେ ବସ ମୁଁ ଆଣିବି।
ନା ସତ୍ୟ କଲେ ଆମେ ଯେ ମାଗିବୁ ଜାଣୁ, ସତ୍ୟ କଲେ ଆମେ ଯେ ମାଗିବୁ ଜାଣୁ। ଜରାସନ୍ଧ ସତ୍ୟ କଲା ଶୁଣ ହେ ସୁଜନ। ଦେଖ ଯେତେବେଳେ ଜରାସନ୍ଧ ସତ୍ୟ କଲା, ବ୍ରାହ୍ମଣ ରୂପରେ ହରି କହୁଛନ୍ତି ଭଲା, ବ୍ରାହ୍ମଣ ରୂପରେ ହରି କହୁଛନ୍ତି ଭଲା। ସତ୍ୟ କରିଦେଲା ଜରାସନ୍ଧ, ତମେ କ'ଣ ମାଗୁଛ ମାଗ ବ୍ରାହ୍ମଣ, ଆମେ ଦେବୁ। ସେତେବେଳେ ଜରାସନ୍ଧକୁ ଭଗବାନ ବ୍ରାହ୍ମଣ ରୂପରେ ନାରାୟଣ କ'ଣ ମାଗିଲେ?
କ'ଣ
ନା ସମ୍ମୁଖ ଯୁଦ୍ଧ ଆମକୁ ତୁମେ ଦିଅ ହେ ବୋଇଲେ। ନା ସମ୍ମୁଖ ଯୁଦ୍ଧ କରିବା, ଯୁଦ୍ଧ କରିବାକୁ ଆମେ ତମ ପାଖକୁ ଆସିଛୁ, ସମ୍ମୁଖ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଜରାସନ୍ଧ ବୋଇଲା ତମେ ଯୁଦ୍ଧ କରିବ, ତମେ ଯୁଦ୍ଧ କରିବ, ତମେ ଯୁଦ୍ଧ କରିବ,
ତମେ କରିବ ମୋ ତୁଲରେ?
ତମେ ଯୁଦ୍ଧ କରିବ, ତିନି ଜଣ ତମେ ଆଇଛ, ତମେ ଯୁଦ୍ଧ କରିବ।
ଆଉ
ଏଇଟା କରିପାରିବନି, ପିଞ୍ଚି କାଢ଼ି ଏଇଟା ଇଏ କ'ଣ କରିବ, ଯା ତୁ ଯା। ଅର୍ଜୁନ କରିପାରିବନି, କୃଷ୍ଣ ହଁ ଆଖିକି ଦୁଶୁନି, ଇଏ ବାମୁଣ୍ଡା ମୋ ସହିତ ଯୁଦ୍ଧ କରିବ, ତୁ ହେଲେ ଯା, ତୁ ହେଲେ କରିପାରିବୁନି, ଯୁଦ୍ଧ କରିପାରିବୁନି, ତୁ ହେଲେ ଯା।
ହଁ, ତୁ ଯା, ତୁ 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 ଯା, ତୁ ଯା।
ଏଇଟା ହବ ମୋଟାଟା ଗେଡୁଆଟା, ପେଟ ଫେଟ ଭାରି ପଡ଼ୁଛି, ମୋର ଭଳିଆ ଦୁଶୁଛି, ଇଏ ମୋ ସହିତ ଯୁଦ୍ଧ କରିବ।
ହଁ ହଁ ହଁ।
ଯାହାକୁ ଯିଏ ନା, କିଏ କାହାକୁ ଯୁଦ୍ଧ କରିଦେବ, କିଏ କାହା ସହିତ ଯୁଦ୍ଧ କରିଦେବ।
ଆଉ ବୋଲେ ଭୀମ ଥିଲେ ତା ବାବାଟା ଅଲଗା
ଅର୍ଜୁନକୁ ମନା କଲେ ଜରାସନ୍ଧ, ତିନି ଜଣ ଜଣକୁ ବାଛ ବାଛ ବୋଲି କହିବାରୁ କୃଷ୍ଣ କହିଲେ, ଜରାସନ୍ଧ ବୋଇଲେ ତମେ ହେଇପାରିବନି, ତମେ ଯୁଦ୍ଧ କରିବା ପ୍ରସ୍ତୁତ ନୁହଁ, ତମର କାହିଁ ନାଇଁ, ତମର ତ ବଳ ବୟସ ନାହିଁ, ତମେ ପିଞ୍ଚ ଗାଡ଼ିଆଟା, ଇଏ ହବନି କି ସିଏ ହବନି, କିଏ ହବ?
ନା, ତୁ ଭାଙ୍ଗିଦେ, ଏଟା ହବନି। ଆଉ ମୁଁ
ଭୀମ ହବ। ଯେତେବେଳେ ଭୀମସେନ ସହିତ ପୁଣି ଭଗବାନ ବିଷ୍ଣୁଙ୍କର ଆଦେଶରେ ଦୁର୍ଯ୍ୟୋଧନ ଆମର ଜରାସନ୍ଧର ସମର ହୋଇଲା। ଜରାସନ୍ଧର ସମର ହେଉଛି ଭୀମ ସହିତ। ଓଲାରେ କେତେ ଯୁଦ୍ଧ କଲେ, ପାରିଲେ ତ?
ଓ ଆଉ କୁଆଡ଼େ ପାରିବ?
ଆରେ ଘଡ଼ଘଡ଼ି ନାଦ କରି ଯୁଦ୍ଧ ଦେହ ଇଲାରେ, ଯୁଦ୍ଧ ଦେହ ଇଲା, କେତେ ପ୍ରକାରରେ ଭୀମ ପାରି ନ ପାରିଲା। ଓଲାରେ ଯୁଦ୍ଧରେ ପାରୁନାହାନ୍ତି ଭୀମ, ମୁଣ୍ଡ ଖରାପ ହେଇଗଲାଣି।
ଓ
ସେଠି ଯେମିତି ଚାହୁଁନଥିଲା ଦୁର୍ଯ୍ୟୋଧନକୁ ମାରିଲା ବେଳକୁ, ଏଇଠି ଚାହୁଁଛି, ଇଆଡ଼େ ଯୁଦ୍ଧ ଲାଗୁଛି, ମାର ଲାଗୁଛି, ଇଆଡ଼େ ତାକୁ ଚାହୁଁଛି ଟିକେ ଆଖିରେ ଇଆଡ଼େ ଟାକା ପକଉଛି।
ହଁ, ଠାର ଦେଖଉଛି ନା ନାଇଁ
ସେତେବେଳେ କ'ଣ କଲେ, କ'ଣ କହିଲେ କୃଷ୍ଣ?
କ'ଣ?
କହିଲେ ଏଇ
ଓ
କ'ଣ କରିବୁ, ଗୋଟେ ଗୋଡ଼ ତଳେ ରଖିବୁ, ତାର ଗୋଡ଼ ଉପରେ ତୁ ଗୋଟେ ଗୋଡ଼ ରଖିବୁ, ତୋର ଦିଟା ହାତରେ ତାର ଆଉ ଗୋଟେ ଗୋଡ଼ ଧରିବୁ, ତାକୁ ଉପାଡ଼ି ଦେବୁ, ଉପାଡ଼ିକି ଫିଙ୍ଗି ଦେବୁ।
ରଖୁନୁ ସେଠି।
ଦେଖ ସେହିପରି ବାବୁ ଭୀମସେନ କଲେ, ସେହିପରି ବାବୁ ଭୀମସେନ କଲେ, ବାରମ୍ବାର ଉପାଡ଼ି ତାକୁ ଫିଙ୍ଗି ଦେଲେ। ଦୁଇ ଗୋଟି ଶରୀର ଦୁଇ ଭାଗ ହେଲା।
ହଉ,
ଭୀମ ବାବୁରେ ଫିଙ୍ଗୁଛନ୍ତି ଭଲା, ଯେତେ ଫିଙ୍ଗିଲେ ଯୋଡ଼ି ହୋଇଲା। ଆରେ ଯେତେ ଥର ଫିଙ୍ଗିଲେ ସେ ଯୋଡ଼ି ହୋଇଲା। ଓଲାରେ ଏଇଟା ଏମିତି ଏଇଟା ଦି ଫାଳ କରିକିରି ଫିଙ୍ଗି ଦଉଛି ଭୀମ, ପୁଣି ଆଉଥରେ ଯୋଡ଼ି ହେଇଯାଉଛି, ଫିଙ୍ଗି ଦଉଛି ଭୀମ, ଆଉଥରେ ଯୋଡ଼ି ହେଇଯାଉଛି।
ଓ
ଆର କାରଣ କ'ଣ?
ଫେବିକୁଇକ୍ ଆଣି ଲଗେଇ ଦଉଥିବ।
ଯେତେ ଥର ଫିଙ୍ଗିବ ସେତେ ଥର ଯୋଡ଼ି ହେଇଯାଉଛି। ଓଲା ଆର କାରଣଟା କ'ଣ?
ଓ କ'ଣ କାରଣ ଆଉ କେମିତି କଲେ ଏଇଟା ଆଉ ଯୋଡ଼ି ଆଉ ହବନି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜରାସନ୍ଧ କେମିତି ସୃଷ୍ଟି ହୋଇଥିଲେ ଆଜ୍ଞା?
ଆଚ୍ଛା, କିପରି?
ତାଙ୍କର ମା କିଏ ଥିଲା, ବାପା କିଏ ଥିଲା, ତାଙ୍କର ସୃଷ୍ଟି ହେଲା କେମିତି?
କିଏ କିଏ କିନ୍ଦି?
ଆରେ ବୃହଦ୍ରଥ ନାମରେ କରାଜନ, ବୃହଦ୍ରଥ ନାମରେ କରାଜନ, ସୁମତି ଚାରୁମତି ଦୁଇ ରାଣୀ ଜାଣ, ସୁମତି ଚାରୁମତି ଦୁଇ ରାଣୀ ଜାଣ। ଓଲା ବୃହଦ୍ରଥ ନାମରେ ଜଣେ ରାଜା ଥିଲେ, ସେ ମଗଧ ଦେଶରେ, ଜରାସନ୍ଧର ବାପା କଥା କହୁଛି, ବୃହଦ୍ରଥ ତାଙ୍କ ନାଁ।
ଓ ଆଚ୍ଛା ଆଚ୍ଛା,
ତାଙ୍କର ମା ହେଲେ କିଏ?
କିଏ?
ସୁମତି ଚାରୁମତି ବୋଲି ଦୁଇଟା ସ୍ତ୍ରୀ ସେଇ ବୃହଦ୍ରଥ ରାଜାଙ୍କର।
ଆଚ୍ଛା ଆଚ୍ଛା,
କେତେ ଚେଷ୍ଟା କଲେ ତାଙ୍କର ସନ୍ତାନ ସନ୍ତତି ହେଲାନି।
ହେଲା ନାହିଁ।
ନ ହେବାରୁ କ'ଣ କଲେ?
କ'ଣ କଲେ?
ଆରେ ଦୁର୍ବାସାଙ୍କ ପାଶରେ ଶରଣ ଗଲେ, ଦୁର୍ବାସାଙ୍କ ପାଶରେ ଶରଣ ଗଲେ। ଦେଖ ଦୁର୍ବାସା ବାବୁରେ ଏକ ଚ୍ୟୁତ ଫଳ ଦେଲେ, ଦୁର୍ବାସା ବାବୁ ଏକ ଚ୍ୟୁତ ଫଳ ଦେଲେ। ଦୁର୍ବାସା ଗୋଟେ ଚ୍ୟୁତ ଫଳ ଦେଲେ, କହିଲେ ହେ ରାଜା, ଏ ଚ୍ୟୁତ ବୋଇଲେ ଆମ୍ବ, ଏ ଆମ୍ବ ଫଳଟା ଯୋ ରାଣୀକି ଦେବ ସେ ରାଣୀ ଗର୍ଭବତୀ ହବ, ତେଣୁ ଏ ଚ୍ୟୁତ ଫଳଟେ ନିଅ, ତମେ ରାଣୀକି ଦେଲେ ନିଶ୍ଚୟ ତମର ସନ୍ତାନ ଯୋଗ୍ୟ ହେଇଯିବ।
ଆଚ୍ଛା, ରାଜା ଆମ୍ବ ହବ, ତମର ପିଲା ଜନ୍ମ ହବ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏ ସମୟରେ ହେଲା କ'ଣ?
କ'ଣ
ବୃହରଥ ରାଜା ପୁଣି ସେ ଚ୍ୟୁତ ଫଳ ନେଲେ। ଦୁଇ ଗୋଟି ରାଣୀ ମୋର ମନରେ ଭାବିଲେ, ଜଣଙ୍କୁ ଦେଲେ ଜଣେ ମନ ଦୁଃଖ କରିବ, ତାକୁ ଦେଇଦେଲେ ଇଏ ମନ ଦୁଃଖ କରିବ, ଆକୁ ଦେଇଦେଲେ ସିଏ ମନ ଦୁଃଖ କରିବ।
କରିବ? କରିବ।
ଦୁଇ ଜଣ ତାକୁ ସମାନ ଦେବାର ଅଛି।
ଆଚ୍ଛା ଆଚ୍ଛା,
ପେପ୍ସି ଦୁଇଟା କିଣିକି ଦେଲେ ଯେମିତି ଦୁଇଟା ଦଉଛ, ଜଣଙ୍କୁ ଦେଇଦେଲେ ହବନି, ଦୁଇ ଜଣ ତାକୁ ସମାନ ଦେବାକୁ ପଡ଼ିବ।
ଆଉ ଏକା ପିଢ଼ି ଦେବାକୁ ପଡୁଛି।
ଏମିତି ଆମ୍ବଟା ମଧ୍ୟ ସମାନ ଭାଗ କରିକିରି ଫାଳ କରିଦେଲେ, ଦୁଇ ଜଣଙ୍କୁ ଦୁଇଟା ଦେଇଦେଲେ।
ହଁ,
ଦବାରୁ କ'ଣ ହେଲା ରେ?
କ'ଣ ହେଲା?
ଏ ତ କପାଳ ଲେଖାରେ।
କପାଳ ଲେଖା
ହେଲେ କହିଥିଲେ ଦୁର୍ବାସା ଜଣକୁ ଦେବା ପାଇଁ ନା ଭାଗ କରି ଗଡ଼ିକିରି ଦୁଇଟା ଦେବା ପାଇଁ କହିଥିଲେ କିରେ?
ଫାଳ କରି ତାକୁ କହିଥିଲେ କି?
କହିନାହାନ୍ତି। ଇଏ ଯେତେବେଳେ ଦି ଫାଳ କରି ତାକୁ ଦେଇଛନ୍ତି, ଗର୍ଭ ଅବସ୍ଥା ହେଲା, ଗର୍ଭ ଅବସ୍ଥାରେ ଦିଟା ଗଡ଼ି ଗଣ୍ଡି ଜନ୍ମ ହେଲା।
ଆଚ୍ଛା ଆଚ୍ଛା,
ହେଲେ ଦିଟା ଗଣ୍ଡି କ'ଣ କରିବେ? ଆର ଅଧା ଗଣ୍ଡି କି ତାର ଅଧା ଗଣ୍ଡି, କ'ଣ କଲେ ସେତେବେଳେ ରେ?
ଆର ତାର କ'ଣ କରିବେ? କ'ଣ କରିବେ?
ଆରେ ବୃହରଥ ରାଜା ଯେ ଜଙ୍ଗଲରେ ଜାଣ ଫିଙ୍ଗିଦେଲେ, ଏବେ ଶୁଣ ହେ ସୁଜନ, ଇଏ ସମୟରେ ଯାହା ହୋଇଲା ଘଟଣ, ଜରା ନାମରେ ଏକ ରାକ୍ଷସୀ ଜାଣ, ଜରା ନାମରେ ଏକ ରାକ୍ଷସୀ ଜାଣ, ବନସ୍ତରେ ବାବୁ କରୁଥିଲା ଭ୍ରମଣ।
ହଉ ହଉ,
ଆରେ ବନସ୍ତରେ ବାବୁ କରୁଥିଲା ଭ୍ରମଣ, ବନସ୍ତରେ ଭ୍ରମଣ କରୁଥିଲା ଜରା ନାମେ ରାକ୍ଷସୀ।
ଆଚ୍ଛା,
ଦେଖିଲା ଗୋଟେ ମନୁଷ୍ୟର ଗଣ୍ଡିଟିଏ ପଡ଼ିଛି, ଛୋଟ ପିଲାଟିଏ ହେଲେ ମଧ୍ୟ କଳା ଶିଶୁଟିର ଗୋଟେ ଗଣ୍ଡିଟେ ପଡ଼ିଛି, ଆସୁରିକ ପ୍ରକୃତି ନରମାଂସ ଲୋଭୀ।
ପଡ଼ିଛି। ହଁ ହଁ,
ସେ ଗଣ୍ଡିଟାକୁ ଗିଳିଦେଲା, ଛୋଟିଆ ଗଣ୍ଡିଟା ଆଉ କ'ଣ ଗିଳିଦେଲା।
ଗିଳିଦେଲା।
ସେଇଠୁ ଆଉ ଖଣ୍ଡେ ଦୂର ହେଇକି ଦେଖିଲା ଆଉ ଗୋଟେ ଗଣ୍ଡି ପଡ଼ୁଛି, ସେଟାକୁ ମଧ୍ୟ ଗିଳିଦେଲା।
ଆଉ ଗୋଟେ ପଡ଼ିଛି,
ଗିଳିବା ପରେ କ'ଣ ହେଲା ରେ?
ଦିଟି ଯା ଗିଳିଦେଲା। ଆଉ
ଯେତେବେଳେ ଦୁଇ ଗଣ୍ଡି ମିଶ୍ରିତ ହୋଇଲା, ସେତେବେଳେ ସେ ସନ୍ତାନ ଜୀବିତ ହୋଇଲା। ଜରାର ପେଟକୁ ଚିରି ପୁତ୍ର ଜାତ ହେଲା। ଆହା, ଜରାର ପେଟକୁ ଚିରି ପୁତ୍ର ଜାତ ହେଲା, ତାର ନାମ ହେଲା ଜରାସନ୍ଧ। ଜରା ରାକ୍ଷସୀର ଗର୍ଭରୁ ଜନ୍ମ ହେବାରୁ ତାର ନାମ ହେଲା ଜରାସନ୍ଧ। ସେ ପ୍ରକୃତର ଅସୁର ନୁହଁ, ଜୟଦ୍ରଥ ରାଜାଙ୍କର, ଏ ବୃହଦ୍ରଥ ରାଜାଙ୍କର ସେ ପୁତ୍ର ହେଲା।
ପୁଅ।
ହେଲେ ଉଲାରେ ହେଲେ ତାର ମୃତ୍ୟୁ ଭେଦଟା କୋଉଠି ରହିଲା?
ଓ। କୋଉଠି?
ତାର ଶରୀର ମିଶିକିରି ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା।
ଏମିତି ମିଶିବାରୁ ଜନ୍ମ ହେଲା। ଆରେ ବାରମ୍ବାର କୃଷ୍ଣ ଆଖି ଠାରୁଛନ୍ତି, ଏ
ଏଇ
ଭୀମ
ଏକେନ ଗୋଟେ ଫିଆଡ଼େ, ସେକେଣ୍ଡ ଗୋଟେ ଫିଆଡ଼େ।
କଣ କହିଲେ?
କଣ କହିଲେ?
ଆରେ ବାମ ପଟ ଅଙ୍ଗ ପୁଣି ଡାହାଣେ ଫିଙ୍ଗିବୁ, ଡାହାଣ ପଟ ଅଙ୍ଗରେ ବାମକୁ ଫିଙ୍ଗିଦବୁ, ସେତେବେଳେ ତାର ବାବୁରେ ମୃତ୍ୟୁ ହୋଇବ ଜାଣିବୁ ରେ ବାବୁ। ଏପଟଟା ସେପଟ ଫିଙ୍ଗିଦବୁ, ସେପଟଟା ଏପଟ ଫିଙ୍ଗିଦବୁ,
ଆଉ ଫେଡ଼ା ତ କରିଦଉ, ଏମିତି ଫିଆଡ଼ି ଦଉ, ଗଲା ପଳେଇବ। ଆଉ କଣ
ହଁ ଫୋଡ଼ା କରିଦବୁ, ବାମଟା ଡାହାଣକୁ ଫିଙ୍ଗିବୁ, ଡାହାଣଟା ବାମକୁ ଫିଙ୍ଗିବୁ, ତାହେଲେ ଆଉ ବାବୁ ଯୋଡ଼ି ନହିବ। କେମିତି ଠାରରେ ଦେଖେଇଲେ ଜାଣିଛୁ କିରେ?
କେମିତି?
ବାରମ୍ବାର କେତେ କହିଲୁ କିରେ, ଏଇଟା ତ ଉଲ୍ଲାଟା, ଭୀମୁଟା କ'ଣ ମାଧିଆଟା ନା, ବୁଝିପାରିବ କିରେ?
ଆଉ କଣ
ଗୋଟେ କୁଟାଟେ ଛିଣ୍ଡେଇକିରି ଆଣିଲେ, ସେ କୁଟାଟାକୁ ଦି ଗଡ଼ି କଲେ, କୁଟାଟାକୁ ଦି ଗଡ଼ି କରିକିରି କ'ଣ କଲେ? ଗୋଟେ ଏପଟ ଫିଙ୍ଗିଦେଲେ, ଗୋଟେ ଏପଟ ଫିଙ୍ଗିଦେଲେ। ସେ ଯୁଦ୍ଧ କରୁଛି ଜରାସନ୍ଧ କ'ଣ ଜାଣିଛି କି?
ସେ ଜାଣିଛି।
ଭୀମ ଧୀରେ ଆଖିରେ ଟେରେକିରି ଦେଖିକି ଜାଣିଦେଲାଣି ସେ। ସେତେବେଳେ ଭୀମଙ୍କର ଜରାସନ୍ଧର ଯୁଦ୍ଧ ହେଲା। ଯୁଦ୍ଧରେ ଶେଷ ମୁହୂର୍ତ୍ତରେ ଦୁଇ ଫାଳ କରି ଜରାସନ୍ଧ ଶରୀରକୁ ଭୀମସେନ ଦୁଇ ପଟେ ଫିଙ୍ଗିଦେଲା, ବାମଟା ଡାହାଣକୁ, ଡାହାଣଟା ବାମକୁ। ଦେଖ ସେତେବେଳେ ଜରାସନ୍ଧର ଯେ ମୃତ୍ୟୁ ହେଲା, ଏହିପରି ଗଧ ପାଦ ଶ୍ରୀହରି ଧରିଲା ସୁଜନେ, ଶ୍ରୀହରି ଧରିଲା। ଏହିପରି ଗଧ ପାଦ ଧରିଲେ ନାରାୟଣ। ଆମେ କି ସାଧାରଣ ବ୍ୟକ୍ତି? ଶୁଣ ହେ ସୁଜନ, ଭଗବାନ ହୋଇ ମଧ୍ୟ ଗଧର ପାଦ ଧରି ପକେଇଲେ। ଆମେ ତ ସାଧାରଣ ଲୋକ, ସାଧାରଣ ମନୁଷ୍ୟ ଜଣେ, ମାନବ ଜଣେ, ଆମେ ଆଉ କାହାର ପାଦ ଧରିଲେ କ'ଣ ସାନ ଲୋକ ହେଇଯିବା କିରେ?
ଆଉ ନାଇଁ ତ।
ତେଣୁ ଭଗବାନ ହୋଇ ମଧ୍ୟ ଗଧର ପାଦ ଧରିଥିଲେ। ଏ ବିଷୟବସ୍ତୁ ଆଲୋଚନା ହେଲା ଆପଣମାନଙ୍କ ପାଖରେ। ଏ ଯେଉଁ ଗଧର ପାଦ କେମିତି ଭଗବାନ ବିଷ୍ଣୁ ଏବଂ ନାରାୟଣ ଧରିଥିଲେ ତାର ବିଷୟବସ୍ତୁ ଆପଣମାନେ ପ୍ରାଞ୍ଜଳ ଭାବରେ ଶୁଣିଲେ। ବାୟାର ପ୍ରଶ୍ନ ଥିଲା କ'ଣରେ ନା ଧରିକିରି ମାରି ଦେଇଛି, କାଢ଼ିବି ନାହିଁ।
କେତେ ରଡ଼ି କଲେ ମଧ୍ୟ ଛାଡ଼ିବି ନାହିଁ।
ତୁ କେତେ ରଡ଼ି କରୁଛୁ କରେ, ମୁଁ ତୋତେ ଛାଡ଼ିବାର ନାହିଁ। ଧରିକିରି ମାରି ଦେଇଛି ବୋଲେ ବେକଟାକୁ ଧରିଦେଲେ, ଶଙ୍କଟା ନେଲେ ପାଟିରେ ପୁରେଇ ଦେଲେ। ଧରିକିରି ମାରି ଦେଇଛି, ଆଉ କାଢ଼ିଲେ କି? ସେଟା ତ ରହିଲା, ଗଲା ଭିତରେ ରହିଲା। ଆଉ ଆଜି ପର୍ଯ୍ୟନ୍ତ ଗଧର ପାଟିରେ ଶଙ୍ଖଟି ଥିବା ଯୋଗୁଁ ଗଧର ନାଦଟି ଶଙ୍ଖଧ୍ୱନି ପରି ଶୁଭେ।
ଆଜି ପର୍ଯ୍ୟନ୍ତ ରହିଯାଇଛି।
ଉଲା ଉଲାରେ ବିଷୟବସ୍ତୁ ମନ ପାଇଲା?
ଓ ପାଇଲା ପାଇଲା, ହେଲା ହେଲା।
ତୋର ପ୍ରଶ୍ନର ଉତ୍ତରକୁ ପାଇଲୁ କି? ଯଥାର୍ଥ ଉତ୍ତର ପାଇଲୁ?
ହଁ,
ହଉ, ଏଠି ଆମର ଭଗବାନ ବିଷ୍ଣୁ କେମିତି ଗଧର ପାଦ ଧରିଥିଲେ ସେ ବିଷୟବସ୍ତୁ ଉପରେ ଏବେ ଆଲୋଚନା ହେଲା। ଆଗାମୀ ଅଧ୍ୟାୟରେ ଆମେ ପୁଣି ଅନ୍ୟ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଆପଣ କୁଆଡ଼େ ଯିବେନି ଆଜ୍ଞା, ସଦାସର୍ବଦା ଟିକେ ଆମକୁ ଦେଖିକିରି ରହୁଥିବେ। କେତେ କେତେ ନୂଆ ବିଷୟବସ୍ତୁ ଆସିବ, ଆପଣ ଆଉ କଳନା ତାର କରିପାରିବେ ନାହିଁ। ଯେଉଁଟା ପୁରାଣରେ ଶୁଣିନଥିବେ ସେମିତି ବିଷୟବସ୍ତୁ ମଧ୍ୟ ଆଣି ଆପଣମାନଙ୍କ ପାଖରେ ଆମେ ପଦାର୍ପଣ କରିବୁ। ତେଣୁ ସଦାସର୍ବଦା ଆପଣ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଦେଖୁଥାନ୍ତୁ।
ଖାଲି ଟିଭିକି ଅନେଇକି ଥ।
ହଁ, ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ଓଡ଼ିଶା ବର୍ଷର, ଏ ଓଡ଼ିଶା ପ୍ରଦେଶର, ଭାରତବର୍ଷର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେତେ ମୋର ଅଛନ୍ତି ଅଗଣିତ ଶ୍ରୋତା ବନ୍ଧୁ ଏବଂ ଯେତେ ମୋର ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।